ଦାବିପତ୍ର ପ୍ରଦାନ କରିଛୁ। ଆମ ତିନି ଦାବିପତ୍ର ଭିତରେ ରହିଛି କନିଷ୍ଠ ଶିକ୍ଷକମାନଙ୍କର ଯେଉଁ ଅଛି, ତାଙ୍କୁ ଉଚ୍ଛେଦ କରିବା ପାଇଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇଥିଲେ, ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ସେ ଠିକା ନିଯୁକ୍ତି ଉଚ୍ଛେଦ କରିଥିଲେ, ଅଥଚ ପ୍ରାଥମିକ ଶିକ୍ଷକରେ ଯେଉଁମାନେ କନିଷ୍ଠ ଶିକ୍ଷକର ମାନ୍ୟତା ପାଇ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ଭୁଲି ଯାଇଛନ୍ତି। ତେଣୁ ଏହାର ଦୃଢ଼ ନିନ୍ଦା କରୁଛୁ। ସେମାନଙ୍କୁ ଯଥାଶୀଘ୍ର ତାଙ୍କର ଏ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରନ୍ତୁ। ଦ୍ୱିତୀୟ ଭାବରେ ଏକ୍ସ କ୍ୟାଡରମାନଙ୍କୁ ଆମର କ୍ୟାଡରଭୁକ୍ତ କରନ୍ତୁ। ଆମର ବହୁମୁଖୀ ଭାଷା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରାଯାଉ। ଆମର ଦ୍ୱିତୀୟ ଦଫା ଅଛି ଯେ ଅବିକଲ କେନ୍ଦ୍ରୀୟ ହାରରେ ଦରମା 9 ଲେଭେଲରେ ଆମେ କେମିତି ପାଇବା, ସେଥିପାଇଁ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେବେ। ଯେହେତୁ 22ଟି ରାଜ୍ୟରେ, ଭାରତବର୍ଷର 22ଟି ରାଜ୍ୟରେ 22 ଗ୍ରେଡ୍ ପେ 22 ଯେଉଁଟା ଅଛି, ତଦନୁସାରେ ସେମାନେ ବର୍ଦ୍ଧିତ କରିଛନ୍ତି। ଅଥଚ ଓଡ଼ିଶା ଏକ ପ୍ରମୁଖ ରାଜ୍ୟ ହେବା ସତ୍ତ୍ୱେ ଏହାକୁ କାହିଁକି ସିଏ ବିରୋଧ କରୁଛନ୍ତି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ତୃତୀୟ ଦାବି ହେଉଛି ଗୋଟେ କୁତ୍ସିତ ପ୍ରଥା, ଯାହା ସମଗ୍ର ଭାରତବର୍ଷରେ ସମସ୍ତଙ୍କ ମୁଖରେ NPS ଗୋ ବ୍ୟାକ୍ର ନାରା ଚାଲିଛି। ବର୍ତ୍ତମାନ ଆମେ ବି ଏଇ 4 ନମ୍ବର ଦଫାରେ ରଖିଛୁ NPS ଗୋ ବ୍ୟାକ୍ ଏବଂ OPS କମ୍ ବ୍ୟାକ୍। OPSକୁ କେମିତି ପୁନଃ ପ୍ରଚଳନ କରାହେବ, ସେଥିପାଇଁ ରାଜ୍ୟ ସରକାର ତାଙ୍କର ଅଧୀନରେ କ୍ୟାବିନେଟ୍ ମିନିଷ୍ଟର ଏହାକୁ ନିଷ୍ପତ୍ତି ଗ୍ରହଣ କରନ୍ତୁ। ଯଦି ନ କରନ୍ତି, ତାହେଲେ 16 ତାରିଖ ଦିନ ସମଗ୍ର ବା ସମସ୍ତ ବର୍ଗର ଶିକ୍ଷକମାନେ ଏକଜୁଟ ହେଇ 16 ତାରିଖରୁ ଆମେ ତାଲାବନ୍ଦ ବିଦ୍ୟାଳୟରେ କରିବୁ। ସେଥିପାଇଁ ଆମେ ମାନ୍ୟବର ଆମର ସମସ୍ତ 4.5 କୋଟି ଜନତାଙ୍କର ସ୍ୱର, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଭିଯୋଗ କରୁଛୁ, ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ଆମର ଏଇ ଚାରିଟି ଦାବିକୁ ସହୃଦୟତାର ସହିତ।